ଆଜି ରାତିରେ ଶୋଇବା ପୂର୍ବରୁ କାଗଜରେ ଲେଖି ତକିଆ ତଳେ ରଖିଦିଅନ୍ତୁ। ଦେଖିବେ, ଏହା ଜୀବନରେ ବହୁତ ଖୁସି ଆଣିଦେବ। ତେବେ ଯଦି ଏଭଳି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭଗବାନ ହନୁମାନଙ୍କ ପୂଜାକୁ ଆମେ ବହୁତ ଶକ୍ତିଶାଳୀ ମାନିଥାଉ ତଥା ତାଙ୍କ ନାମରେ କରାଯାଇଥିବା ପୂଜାର ତୁରନ୍ତ ପ୍ରଭାବ ପଡ଼ିଥାଏ। ଏହା ଏଥିପାଇଁ ଯେ ଭଗବାନ ହନୁମାନ ଅମର ଅଟନ୍ତି। ନିଜେ ରାମ ତାଙ୍କୁ ଅମର ବର ଦେଇଥିଲେ ଓ କହିଥିଲେ, କଳିଯୁଗରେ ତୁମେ ଏକ ଏମିତି ଦେବତା ହେବ ଯାହାର ପୂଜା ଦ୍ୱାରା ବ୍ୟକ୍ତିର ସମସ୍ତ ଦୁଃଖ ଦୂର ହୋଇଯିବ। ଏହି କଳିଯୁଗରେ ହନୁମାନଙ୍କର ପୂଜା ଅତ୍ୟନ୍ତ ପ୍ରଭାବଶାଳୀ ଅଟେ। ଯଦି ଆପଣ ଜୀବନରେ ଅଧିକ ପରିଶ୍ରମ କରି ଥକି ଯାଇଛନ୍ତି ଏବଂ ଆପଣଙ୍କୁ ଆପଣଙ୍କ ପରିଶ୍ରମର ଫଳ ମିଳୁନାହିଁ, ତେବେ ଗୋଟିଏ ଧଳା ପେପର ନିଅନ୍ତୁ। ତାପରେ କୁକୁମ ଓ ତେଲକୁ ମିଶାଇ ଦେବେ। ତାପରେ ଆପଣଙ୍କ ତର୍ଜନୀ ଦ୍ୱାରା ପେପରରେ ସ୍ୱସ୍ତିକ ଚିହ୍ନଟିଏ କରିଦେବେ। ପେପରରେ ଅଲଗା ଭାବେ 786 ଲେଖିଦେବେ ଏବଂ ହନୁ ହନୁମନ୍ତେ ରୁଦ୍ରାତ୍ମକାୟ ଓମ୍ ଫଟ୍ ସ୍ୱାହା ଏହି ମନ୍ତ୍ରକୁ 11 ଥର ପଢ଼ିବେ। ଏହି ଉପାୟଟିକୁ ମଙ୍ଗଳବାର ସନ୍ଧ୍ୟାରେ କରନ୍ତୁ। ସେହି ପେପରକୁ ହନୁମାନଙ୍କ ଚରଣରେ ରଖିଦେବେ କିମ୍ବା କୌଣସି ମନ୍ଦିରକୁ ଯାଇ ମଧ୍ୟ ହନୁମାନଙ୍କ ମୂର୍ତ୍ତିର ପାଦ ତଳେ ରଖିପାରିବେ। କିନ୍ତୁ ଧ୍ୟାନ ରଖିବା ଦରକାର କି ଏହି କାମ କରିବା ସମୟରେ କେହି ଆପଣଙ୍କୁ ନ ଦେଖିବା ଦରକାର। ଉପାୟକୁ କରିବା ପରେ ହନୁମାନଙ୍କୁ ନିଜ ମନର କଥା କହିବେ। ତା ପରଦିନ ସେହି ପେପରକୁ ପାଣିରେ ପ୍ରବାହିତ କରିଦେବେ। ଏହି ଉପାୟ କଲେ ଆପଣଙ୍କ ଭାଗ୍ୟ ବଦଳିଯିବ। ଏହି ଉପାୟ କରିବା ପରେ ଆପଣଙ୍କ ସବୁ ମନସ୍କାମନା ପୂରଣ ହେବ।